ଆଜି ଧାମନଗରରେ ବିଜୟ ଶୋଭାଯାତ୍ରା ବାହାର କରିବ ବିଜେପି। ଯେଉଁମାନେ ଦଳ ଉପରେ ବିଶ୍ୱାସ ରଖି ଭୋଟ ଦେଇଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଇବେ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ 9881 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡିର ଅବନ୍ତୀ ଦାସଙ୍କୁ ପରାସ୍ତ କରିଛନ୍ତି। ଏନେଇ ସୂର୍ଯ୍ୟବଂଶୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ବହୁ ପ୍ରତୀକ୍ଷିତ ଧାମନଗର ଉପନିର୍ବାଚନ ବିଭିନ୍ନ କଳ୍ପନା ଜଳ୍ପନା ଅନ୍ତ ଘଟେଇ କାଲି ସୂର୍ଯ୍ୟବଂଶୀ ସୁରଜ ବହୁ ଭୋଟରେ ବିଜୟ ହୋଇଛନ୍ତି, ଯାହାକୁ ଆପଣ ଦେଖିପାରୁଥିବେ। ଗତକାଲି ଯେପରି ମାହୋଲ ଥିଲା, ସତେ ଯେପରି ବିଜୟର ମାହୋଲ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସୂର୍ଯ୍ୟବଂଶୀ ସୁରଜକୁ ବଧେଇ ଦେବା ପାଇଁ ତାଙ୍କ ଘରେ ଆଜି ବହୁ ସଂଖ୍ୟାରେ ଭୋଟର ପହଞ୍ଚନ୍ତି, ବିଭିନ୍ନ ମହଲର ଲୋକ ପହଞ୍ଚନ୍ତି, ବିଭିନ୍ନ ବର୍ଗ ଲୋକ ପହଞ୍ଚନ୍ତି। ତ ସିଧାସଳଖ କଥା ସୂର୍ଯ୍ୟବଂଶୀ ସୁରଜଠାରୁ କ'ଣ କହିବେ ଯେ ଶ୍ରେୟ, ବିଜୟର ଶ୍ରେୟ କାହାକୁ ଦେବେ ଏବଂ ଜିତିଲା ପରେ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବିଜୟର ଶ୍ରେୟ ଧାମନଗରବାସୀଙ୍କର, ମୋ ବଡ଼ ପରିବାରର, ଓଡ଼ିଶାର ସମସ୍ତ ସ୍ୱାଭିମାନୀ ଜନସାଧାରଣଙ୍କର, ଓଡ଼ିଆ ଅସ୍ମିତାର, ଧାମନଗର ସ୍ୱାଭିମାନର।
ଯେତେବେଳେ ଆପଣ ମନସ୍ଥ କଲେ, ସେ ସମୟରେ ମନ କ'ଣ ଥିଲା ଏବଂ କ'ଣ ଭାବୁଥିଲେ? ଗୋଟିଏ ପଟରେ ବାପାଙ୍କ ବିୟୋଗ, ଅନ୍ୟ ପଟରେ ଉପନିର୍ବାଚନର ମାହୋଲ, କ'ଣ ସେତେବେଳେ କ'ଣ ଥିଲା ସ୍ଥିତି?
ଦେଖନ୍ତୁ, ଯେଉଁ ମାନସିକ ଅବସ୍ଥାରେ ମୁଁ ନିର୍ବାଚନ ଲଢ଼ିଛି, ବୋଧହୁଏ ସେ ସମୟରେ ଯଦି ମୋର ବଡ଼ ପରିବାରର ସହଯୋଗ ନ ମିଳିଥାନ୍ତା, ତେବେ ଏତେ ବାଟ ଆସିବା ସକ୍ଷମ ମୁଁ ହେଇପାରିନଥାନ୍ତି। ପରିବାରର ସମସ୍ତ ସଦସ୍ୟ ମୋ ହାତ ଧରି ମୋତେ ଏ ମାସେ ଭିତରେ ବାଟ ଚାଲିବା ଶିଖେଇଛନ୍ତି ଏବଂ ଆଗକୁ ମଧ୍ୟ ଶିଖେଇବେ। ତେଣୁ ତାଙ୍କ ପ୍ରତି ମୋର ଯେଉଁ ପ୍ରକାର ଋଣର ପରିଶୋଧ କରିବାର ଅଛି, ସେଥିପାଇଁ ଆଜିର ଦିନରେ ସେଇଟା ମୋ ପାଇଁ ଏକ ଆହ୍ୱାନ ସାବ୍ୟସ୍ତ ହେଇଛି।
କ'ଣ କ'ଣ ମୁଦ୍ଦା ରହିବ ଯାହାକୁ ପ୍ରାଥମିକତା ଦେବେ ଆପଣଙ୍କ ଧାମନଗରରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଭର୍ଚୁଆଲ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଧାମନଗର ଦାୟିତ୍ୱ ସେ ଗ୍ରହଣ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ମୋର ଅତି ନମ୍ର ଅନୁରୋଧ ତାଙ୍କ ପାଖରେ ରଖିବି, ସେ ଏବେ ବି ମଧ୍ୟ ଧାମନଗର ଦାୟିତ୍ୱ ଗ୍ରହଣ କରନ୍ତୁ। ଯଦିଓ ତାଙ୍କ ଦଳର ବିଧାୟକ ଜିତି ନାହିଁ, ତେବେ ଧାମନଗରବାସୀ ସେ ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ଧାମନଗର ପ୍ରତି ତାଙ୍କର ଯେଉଁ ଅବଦାନ ରହିବା କଥା, ସେ ଅବଦାନ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଆଜିର ଦିନରେ ଅନୁରୋଧ କରୁଛି। ଏବଂ ଯେଉଁ କଥା, ଯେଉଁ ପ୍ରସଙ୍ଗକୁ ନେଇ ଆମେ ନିର୍ବାଚନ ଲଢ଼ିଥିଲୁ, ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶକୁ ନେଇକି ରାଜନୀତି କରେ, ବିକାଶକୁ ନେଇକି ନିର୍ବାଚନ ଲଢ଼େ। ତେଣୁ ଧାମନଗରରେ ମୁଁ ନିର୍ବାଚନ ଲଢ଼ି ନଥିଲି, ମୁଁ ତ ନିମିତ୍ତ ମାତ୍ର ଥିଲି। କେବଳ ପ୍ରାର୍ଥୀପତ୍ର ଦାଖଲ ସମୟରେ ସାଇନ୍ କରିବା ଛଡ଼ା ମୋର ଆଉ କୌଣସି ଭୂମିକା ନଥିଲା।
ଇଞ୍ଜିନିୟର ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଭିତରେ ପାର୍ଥକ୍ୟ କ'ଣ?
ଇଞ୍ଜିନିୟର ମୋର ବୃତ୍ତିଗତ ମାନ୍ୟତା, ବିଧାୟକ ହେଉଛି କେବଳ ଅଫିସିଆଲ ମାନ୍ୟତା। ମୁଁ ପସନ୍ଦ କରିବି ଆପଣମାନେ କୁହନ୍ତୁ ସେବକ ସୂର୍ଯ୍ୟବଂଶୀ ସୁରଜ।
ମାଙ୍କର ପ୍ରଥମ ପ୍ରଶ୍ନ କ'ଣ ଥିଲା ଆପଣଙ୍କ ପ୍ରତି, ନା ମାନେ ପ୍ରଥମ କଥା କ'ଣ ଥିଲା ଆପଣଙ୍କ ପ୍ରତି?
ମାଙ୍କର ପ୍ରଥମ କଥା ଥିଲା ଯେ ବାପୁ, ଯେତିକି ଲୋକଙ୍କର ତୋ ପ୍ରତି ଭଲ ପାଇବା ଅଛି, ସେଟା ସବୁଦିନ ପାଇଁ କିଭଳି ରହିବ, ସେ କାମରେ ତୁ ଆଜିଠୁ ଲାଗିଯା।
ଭଦ୍ରକରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହିତ ପାର୍ଥ ସାରଥୀ ନାୟକ, ଓଟିଭି।